ଏ ବାବୁ, ଏ ଲେଟ୍ କାଇଁ କରୁଛୁ? ଆଉ ମଟନ 2 କିଲୋ ଦେ। କେତେ ଟଙ୍କା?
ଦେଖନ୍ତୁ ସାର୍, ରେଡି କରିବା ଦାୟିତ୍ୱ ଆମର। कितना किससे लेइस, कितना किससे देइस, किसको गुआ देइस, किसको गुर्दा देइस, वो बात हमको पता नहीं हुई, हमारी साहब को पता हुई। थोड़ा काक देखिस। यही तो मटन मजा मिराज गुलफान अली खान आ गईस।
मस्त मलंग झूम, मस्त मलंग झूम।
सलाम अलैकुम भाईजान।
ବାକି ରହେ।
ହେଁ, ଆରେ କ'ଣ ମଟନ ରେଟ୍ଟା ସାଙ୍ଗେ ସାଙ୍ଗେ ବଢ଼ିଗଲା 800ରୁ 900?
ସାଙ୍ଗେ ସାଙ୍ଗେ କାଁ ବଢିଛି? 800ରୁ 900 ହେବା ପାଇଁ ଗୋଟେ ବର୍ଷ ଲାଗିଗଲା। ଛାଡ଼ ଖାଇରୁ ଛାଡ଼ ଖାଇ ରେଟ୍ ବଢୁଛି।
ସେଇ କଥାଟା ଆଗରୁ କହିଥିଲେ ମୁଁ ମଟନ 2 କିଲୋ ନେଇକି ଫ୍ରିଜରେ ରଖିଦେଇଥାନ୍ତି।
ସାର୍ ଏକା ଚାଲାକ ହୋଇଛି।
ଛାଡ଼ ସେ କଥା, 1.5 କିଲୋ ମଟନ ଦିଅ।
ସାର୍ଙ୍କୁ 1.5 କିଲୋ ମଟନ୍ ଦେ।
ଟିକେ ବୋନଲେସ୍ ପିସ୍ ଦିଅ, ଛୋଟ ପିଲା ଖାଇବେ।
ଆଜ୍ଞା ସାର୍।
ହଁ, କଲିଜା ଟିକେ ଦବ।
ଦେବି ସାର୍।
କଲିଜାର ଭିଟାମିନ୍ ଏ B12 ରହୁଛି।
ମାଲିକ, B12 ମାନେ କ'ଣ?
ସାଲା, ସବୁ ଯଦି ମୁଁ ଜାଣିଥାନ୍ତି, ଏଠି ଆସି ଛେଳି ପେଟରୁ ଚର୍ବି ଥୋଡ଼ି କାଢ଼ିଥାନ୍ତି।
ହଁ, ଏ ଚର୍ବି କଥାରେ ମନେ ପଇଲା, ମତେ ଟୋଟାଲ ଚର୍ବି ଦବନି।
ସାର୍, ଚର୍ବି ତାହେଲେ ମୁଁ କରିବି କାଣା?
ତମେ ଖାଇଦଉନ। ଆଉ କଣ ପଇସା ଦେଇକି ଚର୍ବି ନେଇକି ମୁଁ ଢୋଲ ବଢ଼େଇବି, ତମେ ବଜେଇବ?
ସାର୍ଙ୍କୁ ଚର୍ବି ଦେନା, ଥୋଡ଼ି ଗୋଟେ ଚର୍ବି ପାଇଁ ମୁଁ ସାର୍ଙ୍କୁ ଢୋଲ ବଜେଇବି? ସାର୍ଙ୍କୁ ଦେଇଦେ 1.5 କିଲୋ। ସାର୍, ଆପଣଙ୍କର ହେଲା 1200 ଟଙ୍କା।
ଏଇ, ଆଉ ଖୋଲି।
କଣ ହେଲା ସାର୍? ମୋର ଖାସି ଏକ ନମ୍ବର। ମୋ ନାଁ ଗୁଲଫଲ ଅଲି ଖାନ। ବେପାର ବାଦ ମେ ପହଲେ ଇମାନ। ଚର୍ବି ଗୋଟେ ବି ମୁଁ ଦେଇନି ଆପଣଙ୍କୁ। ଏଇ ତ ବେପାରରେ ଭରସା ନାହିଁ ଆପଣଙ୍କର, ଆପଣ ରେଗୁଲାର କଷ୍ଟମର।
ଚର୍ବି ଜମା ଦେଖାଯାଉନି, ଚର୍ବି ଖଣ୍ଡେ ପକା।
ଆପଣ ମାନେ କହିଲେ ଆପଣଙ୍କୁ ଚର୍ବି ଦରକାର ନାହିଁ, ଢୋଲ ହେଇଯାଉଛି।
ମନା କଲି ପଇସା ଦେଇକି ଚର୍ବିଟା ନେବିନି ବୋଲି, ତାକୁ ଫ୍ରି ଦେଲେ ନେବିନି?
ସାର୍, ମୋ ଚର୍ବି ଫ୍ରି।
ଓହୋ, କଥାଟା ବୁଝ। ଡକ୍ଟର ପାଖକୁ ପଇସା ଦେଇକି ଚର୍ବି କମେଇବା ପାଇଁ ଯାଉଛି, ସେଇ ପଇସା ଦେଇ କ'ଣ ଛେଳି ଚର୍ବି କିଣିବି?
ଚର୍ବି ଫ୍ରିରେ ମାଗନ୍ତୁ ନାହିଁ।
ଚର୍ବି ଫ୍ରିରେ ମାଗନ୍ତୁ ନାହିଁ। ସାଲା କଷ୍ଟମର ଚାଲି ଆସୁଛନ୍ତି, ସାଲା ଚର୍ବି ମନା କରିଛନ୍ତି ନେବା ନାଗି, ଶେଷରେ 2 ପିସ୍ ପକାଅ। ସାର୍, ଆପଣଙ୍କୁ କେତେ ଦେବି?
ମୋ ନାଁ ନଗଦ ପଣ୍ଡିତ। ସବୁ ଜିନିଷର ନଗଦ। ଏ ହାତରେ ଦେବି, ଏ ହାତରେ ନେବି।
ହଁ ହଁ
ଆଖିରେ ଦେଖିବି, ପେଟକୁ ଯିବ।
ହଁ ହଁ
ନହେଲେ ସାଲାଇନ୍ ବି ପାଣି ହେଇଯିବ।
ଠିକ କଥା, ଠିକ କଥା। ଫ୍ରେଶ ଖାଇବେ ନା ଆଉ ସୁସ୍ଥ ରହିବେ। ए बेकारी है बच्चा साला, इसको निकाल के काट। एकदम फ्रेश A1 मटन। ମୋ ନାଁ ଗୁଲଫଲ ଅଲି ଖାନ। ବେପାର
ନାଇଁ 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 ନାଇଁ, ଆପଣ ମୋ କଥାଟା ବୁଝିପାରିଲେନି। ମୋର ନଗଦ 4 କିଲୋ ଦରକାର ମଟନ।
ଏଇଟା ନଗଦ 4.5 କିଲୋ ହବ, ପୁରା ଫ୍ରେଶ, ଏବେ ବି ଦାକା ଦାକା ହଉଥିବ।
ଆପଣ ବୁଝିପାରିଲେନି। ମୋ ନାଁ ନଗଦ ପଣ୍ଡିତ। ନଗଦ ଦେଖିବି, ନଗଦ ନେବି, ନହେଲେ ସଜନା ନାଡ଼ି ଖାଇ ଚଳେଇ ଦେବି ଆଉ।
ରୁହନ୍ତୁ ରୁହନ୍ତୁ ସାର୍, କଣ କରିବା କୁହନ୍ତୁ? ପୁରା ଫ୍ରେଶ ମାଂସ ଦେବି ନା କଣ କରିବି କୁହନ୍ତୁ?
କାଟିଦିଅ, ଏକୁ କାଟିଦିଅ।
ତାକୁ କାଟିଦିଅ। ଆରେ ସିଏ ତ ରହିଛି କାଟିବା ପାଇଁ, ଆଗ ସେ ରିଲ୍ସ ବନେଇବ, କାଟିକି ତ ଛେଲା ଉଡେଇ ଦେ। ମୋ ନାଁ ଗୁଲଫଲ ଅଲି ଖାନ, व्यापार बाद में पहले ईमान।
ମାଲିକ, କାମ ଫିନିଶ।
ରେଗୁଲାର କଷ୍ଟମର ମୋର ଖୁସି ହବା ଦରକାର। ଚାଲିବ ଚାଲିବ, ଦେ ଦେ ଦି ପିସ୍ ଅଧିକ, ରେଗୁଲାର କଷ୍ଟମର ଖାଆନ୍ତୁ।
ମୋର ନଗଦ, ଆଖିରେ ଦେଖିବି, ପେଟକୁ ନେବି।
ମୋ ନାଁ ତ ନଗଦ ପଣ୍ଡିତ। ଆଉ ଭାଇ, କଲିଜା ଦେଇଛନ୍ତି?
250 ଗ୍ରାମ ଉପରେ ଅଛି କାଲିଜା, ଖାଇକି ଜାନେଇବେ। ଗୁଲଫଲ ଅଲି ଖାନ, बाद में व्यापार पहले ईमान। ସାର୍ 750 ଦେ।
ଭାଇ, ୟା ଦେହରେ କଲିଜା ଗୋଟେ ବି ନାହିଁ।
ଏକଦମ ଡାଉଟରି।
ଆରେ, ଇଏ ସେଇ ଛେଳି, ଏକୁ ତ କାଟିନ।
ସେଇଟା ସେଇ ଛେଳି ନୁହେଁ, ସେଟା ଅଲଗା ଛେଳିଟା, ଯାଆଁଳାଟା। ସେଟା ତ ସାନ ଭାଇଟା, ସେଟା ମଲି ଯାଇଛି।
ନା, ଇଏ ତ ସେଇ ଛେଳି। ତମେ ମତେ କୋଉ ମାଂସ ଦେଇଛ? ମୁଁ ପଣ୍ଡିତ, ମୁଁ ତମକୁ ଅଭିଶାପ ଦଉଛି, ତମର ସେ ଖାସୁ ହେଇଯାଉ। ମୁଁ ଯାଉଛି ପୋଲିସ ଷ୍ଟେସନରେ ଗୋଟେ କେସ୍ ଦେଇକି ଆସିବି।
ଆରେ କାଲିଜା ନେଇଯା, କାଲିଜା ନେଇଯା। ସାଲା ସାଲା ବେକାରିଆ ବଚ୍ଚା ସାଲା, ତାକୁ କାଲିଜା ଦେଲୁନି। ସେ ଛେଲିକି ଛୁପା ରେ, ସେ ଛେଲିକି ଛୁପା।
ମୁଁ ଗୋଟେ ପଣ୍ଡିତ, ମତେ କି ମାଂସ ଦେଲା? ଛେଳି ବଞ୍ଚିଛି, ମତେ କି ମାଂସ ଦେଲା? ଆରେ, ଏଇଠି ସେ କାଟିଥିଲା ନା? ଦେଖେ।
ହଁ।
ମାଲିକ, ଏକ ମାଲଦାର ପାର୍ଟି ଆଇସ୍।
ଆରେ, ବାହାଘର ଟାଇମରେ ପହଞ୍ଚିବି, ଟେନସନ୍ ନାହିଁ।
ବାହାଘରିଆ ପାର୍ଟି ମାନେ?
ହଁ।
ସାର୍, ମଟନ କିଲୋ ହିସାବ 900 ଚାଲିଛି, କିନ୍ତୁ ଆପଣଙ୍କ ପାଇଁ
ଡିସକାଉଣ୍ଟ ଆବଶ୍ୟକ ନାହିଁ, ଦୟା ଦେଖାନି, ଭଲ ମାଂସ ଦରକାର।
ଏମିତି ଲାଗୁଛି ବ୍ୟାଙ୍କ ଘରକୁ ଆସିଗଲା। ସାର୍, ଆପଣଙ୍କୁ କେତେ ଦରକାର? 200 ଗ୍ରାମ?
2 କୁଇଣ୍ଟାଲ ମଟନ ବେକାର ହେଇଯିବ ଯଦି ରୁଷିଆ ଠିକ ନ ହୁଏ।
ସାଲା ସବୁ ଛେଲିକି ଛେଲି ପକା, 2 କୁଇଣ୍ଟାଲ ମାଂସ ସାଲା ଯାବେ ଛେଲି ପକା ସାଲା।
ଭାଇଜାନ, 750 ମାଂସ ଦେଲେ, କଣ୍ଟା କଣ୍ଟା ଦେଖିକି ଦେବେ।
କଣ୍ଟା କଣ୍ଟା?
ହଁ।
ଜିଭ, ଖୁରା, ନାକ, କାନ ଅଛି ନା ବା?
ମୁଁ ଛେଳିର ନାକ, ଦାନ୍ତ, ଖୁରା ମୁଁ ଖାଇବି?
ହଁ।
ପାଗଳ ହେଇଛ ନା କ'ଣ?
ପାଗଳ ତ ଆପଣ ହେଇଯାଇଛନ୍ତି ସାଲା। ସାର୍ 2 କୁଇଣ୍ଟାଲ ମଟନ ନେବେ ସାଲା, ମୋ ପାଖରେ ଖାସି କମ ପଡୁଛି, ମୁଁ ମୋ ବୁଦାକୁ କୁର୍ବାନ କରିବାକୁ ଭାବିଲିଣି। ଆପଣ ଦୌଡ଼ି ଆସିଲେ 750, ସେଇଟା ପୁଣି କାଣ୍ଟା କାଣ୍ଟା। ଆଳୁ ନେଉନାହାନ୍ତି?
ମୁଁ ଆପଣଙ୍କର ରେଗୁଲାର କଷ୍ଟମର।
ଭାସିଗଲା। ଆପଣ କେବେ 2 କିଲୋ ମଟନ ଏକା ସାଙ୍ଗରେ ନେଇଛନ୍ତି? ସାର୍ 2 କୁଇଣ୍ଟାଲ ନେଉଛନ୍ତି।
ଆଜ୍ଞା, ମୋ ସ୍ତ୍ରୀ ମସଲା ବାଟି ଦେଇଛି, କ'ଣଟେ କରନ୍ତୁ।
ଆଉ କହୁନ ଶୁଖୁଆ କରିଦେବେ।
ନା ମ, ମଟନ ଖାଇବାକୁ ଆଶା ଥିଲା।
ଏକ କାମ କରିସ୍, 750 ମଟନ ନେବା, 6000 ନେବି।
750?
ହଁ।
ନା ଥାଉ, ମୋ ମସଲା ମତେ ବାସି ହେଇଯାଉ, ମୁଁ ନେବିନି।
କ'ଣ ସରିଲା?
ସାର୍, ସରିଗଲାଣି, ଏବେ ପାର୍ସଲ କରୁଛି। ଆଚ୍ଛା ଶୁଣ, ଅବଦୁଲ ବଡ଼ ବଡ଼ ପିସ୍ କରିକି ସବୁ ଗଡ଼େଇ ଦବ। ବରଯାତ୍ରୀ ଆସିବେ, ମଦ ପିଇଥିବେ, ସେ କାଇଁ ଜାଣିବେ? ଜଲ୍ଦି ଯା। ଏବେ ଦଉଛି ସାର୍, ଏବେ ଦଉଛି। ସାର୍, ଆପଣଙ୍କର ଏକଦମ ରେଡି ହେଇଗଲା।
କେତେ ହେଲା?
ଏକ ସେକେଣ୍ଡ ସାର୍। 1,80,000।
କ'ଣ 250କୁ?
ମଜା କରୁଛନ୍ତି ସାର୍, ଆପଣଙ୍କର 250 ନୁହେଁ, 2 କ୍ୱିଣ୍ଟାଲ।
ଏ 2 କୁଇଣ୍ଟାଲ କାହାର ଦରକାର?
ଆପଣ ପରା କହିଲେ ବାହାଘରିଆ 2 କ୍ୱିଣ୍ଟାଲ ମଟନ ଦରକାର।
ଆରେ, ସେ ପଟା ମୁଣ୍ଡେଇର ବାହାଘର, ମଟନ ରନ୍ଧା ସରିଲାଣି।
ସେ କଥା ମୁଁ ଜାଣିନି। ମୁଁ ଆପଣଙ୍କୁ ଯେତେବେଳେ ପଚାରିଲି 200 ଗ୍ରାମ, ଆପଣ କହିଲେ ବଢା।
ବଢା ବଢା ମାନେ କ'ଣ 2 କୁଇଣ୍ଟାଲ? ଏ ସେ ପଟା ମୁଣ୍ଡେଇର ବାହାଘର, ମୁଁ ତ ଯାଇକି ସେଠି ମଟନ ଖାଇବି। ମୋ ଘରେ କୁକୁରଟା ଅଛି, 250 ତାକୁ ଦେଇଦେବି।
ସେ କଥା ମୁଁ ଜାଣିନି। ଆପଣ ମତେ କହିଛନ୍ତି ମାନେ ମୁଁ ସବୁ ଛେଳି କାଟିଛି। ମୁଁ ଜଲା 1,80,000 ନେବି, ନହେଲେ ଏଇଠି ଚୁନା କରିଦେବି। ମୋ ନା ଗୁଲଫନ ଅଲି ଖାନ, ବେପାର ଆଗେ ବାଦ ମେ ଇମାନ। ହଁ।
ଚିହ୍ନୁଛୁ ମତେ? ଏସପି ଅକ୍ଷୟ ସିଂ। ମୋ ଜୀବନରେ ମୁଁ ଯେତିକି ଏନକାଉଣ୍ଟର କରିଛି, ତୁ ସେତିକି ଛେଳି କାଟିନୁ। ଏବେ ବି ଚାରି ଜଣ ଫେରାର ଅଛନ୍ତି, ତା ଭିତରେ ତୁ ନୁହେଁ ତ? ନହେଲେ ଫାୟାରିଂ କରିଦେବି।
ସାଲା ସାର୍ କିଛି ଚିହ୍ନି ସାର୍ ଆମର ଏସପି ସାର୍। ସାର୍ ତୁ ସାଲା ଧମକେଇବୁ? ମାଫ କର, ବେକାରିଆ ବଚ୍ଚା ସାଲା। ସାର୍, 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 ଅଧିକା ନା, ସାର୍, ଇଏ 200-250 ଅଧିକା ହବ, ଆପଣ ନେଇଯାଆନ୍ତୁ।
ଇଏ 2 କୁଇଣ୍ଟାଲ?
ସାର୍, ମୁଁ ୟାକୁ ସୋସିଆଲ ୱାର୍କ ଆଜିଠୁ ଷ୍ଟାର୍ଟ କରିକି ଫ୍ରିରେ ବାଣ୍ଟି ଦେବି। ଆପଣ ଯାଆନ୍ତୁ, ଯାଆନ୍ତୁ ସାର୍। ବୁଦା କାଟି ଦେଇଛୁ। ସାର୍, ଏ ଆପଣ ବା କହୁଥିଲେ କଣ 750 ନେବେ?
ନା, 6000 ଟଙ୍କା।
ନାଇଁ ସାର୍, କିଲୋ ନା, ଆପଣ ରେଗୁଲାର କଷ୍ଟମର, ଆପଣଙ୍କୁ କେମିତି ଅଧିକା ନେବି? ଆପଣଙ୍କ ପାଇଁ ମୁଁ 900 ଟଙ୍କା ଲଗେଇଦେବି କିଲା। ଓଜନ କରୁଛି।
ସେ ମସଲା କ'ଣ ଅଛି? ଇଏ ବା ଶୁଖୁଆ ହେଇଗଲାଣି।
ଆଉ ଥରେ ବାଟି ଦେବେ, 60 ଟଙ୍କା କାଟିଦେବେ, 840 ଦେଇଦେବେ ପ୍ଲିଜ।
ନାଇଁ, କିଲେ ଯଦି ଦବ 200 ଦେବି।
200ରେ କିଲେ?
ହଁ, ଟିକେ କଣ୍ଟା କଣ୍ଟା ଦେଖିକି ଦବ।
କଣ୍ଟା କଣ୍ଟା। ଏ ସାର୍, ଗୋଟେ କାମ କରନ୍ତୁ, ଗୁର୍ଦା ଦିଟା ଅଛି, ନେବେ? ଯାଆନ୍ତୁ। ମଟନ ଗୁଡ଼ା ଏତେ ବଳିଗଲା।
ଆରେ ମାଲ ଭରା।
କାଇଁ ଖବର ଆସିଲାନି ତ 7 ନମ୍ବର ନିକା କରିବାକୁ।
ए रहा नहीं जाता।
ନା ନା, ମୋର ଇଚ୍ଛା ନାହିଁ। ଯେତେ ଥର ଖାଲି ମଟନ ବଳି ପଡେ, ମୁଁ ବାଧ୍ୟରେ ନିକା କରେ।
ଏଗୁଡ଼ା ଅତି ଅନ୍ୟାୟ।
କଣ ଚାଲିଛି କଣ ଏଠି? ମଟନ ଦୋକାନୀ ନା କଣ୍ଟା ଡିଲର?
କଣ ହେଲା ମ୍ୟାଡାମ?
ମୋ ପୁଅ ତମକୁ କମ ପଇସା ଦେଇଥିଲା?
ନେଇ।
ମୋ ପୁଅ ତମକୁ ଜାଲ ନୋଟ ଦେଇଥିଲା?
ନେଇ।
ଚିରା ନୋଟ ଦେଇଥିଲା?
ବିଲକୁଲ ନାହିଁ।
ତାହେଲେ କିଲେ ମଟନରେ 800 କଣ୍ଟା କାଇଁ?
କଥା କଣ କି ମ୍ୟାଡାମ, ଆମର ଏଠି ସବୁ ଖାସି ସକାଳୁ ଜିମ୍ ଯାଆନ୍ତି, ତ ଚର୍ବି ନାହିଁ କି ତାଙ୍କ ଭିତରେ ମାଂସ ନାହିଁ। ସାର୍, ଯୋଉ ପିସ୍ ନେବେ ସେଥିରେ ଟିକେ କଣ୍ଟା ବାହାରିବ।
ଆମେ ତ ଜିମ୍ ଯାଉନୁ ନା, ଜିମ୍ ଯାଇଥିଲେ ଏଠିକି କାହିଁକି ଆସିଥାନ୍ତୁ? ତା ଛଡା ଆମେ ଖଟିକି ପଇସା ଆଣିବୁ କଣ କଣ୍ଟା ଖାଇବା ପାଇଁ?
ଦେଖ ମ୍ୟାଡାମ, ଆପଣ ରାଗନ୍ତୁନି। ମନା ମଟନ ମାଜା ମିରାଜ ଗୁଲଫଲ ଅଲି ଖାନ, व्यापार बाद में, पहले ईमान।
ତ ଇମାନ ସହ କଣ୍ଟା ବି ରଖ। ଶୁଣ, ମୁଁ ଶକୁନ୍ତଳା କାଣ୍ଟି, ହାଫ ଟାଇମ ଅଙ୍ଗନବାଡି ଦିଦି, ଫୁଲ ଟାଇମ ବ୍ଲଗର। ଯଦି ଏଥର କଣ୍ଟା ପିସ୍ ଦେଲୁ, ସୋସିଆଲ ମିଡିଆରେ ଦେବି ଘାଣ୍ଟି।
ये कौन साला बेकार है बच्चा साला।
ବ୍ଲଗର ବ୍ଲଗର, ଭାଇରାଲ ହେମି ଭାଇରାଲ।
अरे साला, हमको वायरल करियो साला, बेकारी है बच्चा साला, खाली पैसा लेता है। ମ୍ୟାଡାମ, ଆପଣ ବିଲକୁଲ ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ ବୋନଲେସ୍ ପିସ୍ ଦେବି। ଛେଳିର ନ ବାହାରିଲେ ବି ମୁଁ ନିଜ ଜଙ୍ଘ କାଟିକି ଦେବି, କିନ୍ତୁ ବୋନଲେସ୍ ପିସ୍ ଦେବି।
ଶୁଣ, ସବୁ ବୋନଲେସ୍ ପିସ୍ ନବୁ, ନହେଲେ ପଇସା ନବୁ। ମୁଁ ଯାଉଛି।
ଏଇ, ସେ ପକେଟରେ ସବୁ କଣ୍ଟା କଣ୍ଟା କାଢିକି ସବୁ ବୋନଲେସ୍ ପୁରେଇ ଦେଲୁ। ଦେଖିକି ଦିଅରେ, କିଲେରେ ସାଲା 800 କଣ୍ଟା ଦଉଛ, ବେକାରୀ ହେ ବଚ୍ଚା ସାଲା।
ଏଗୁଡ଼ାକ ସାମାନ୍ୟ କଥାକୁ ବୁଲଉଛ ଗିରିଗିରି ହେଇ।
ସାଲା କିଲେରେ 800 ପେଲି ଦଉଛି। ପେଲ, କିନ୍ତୁ ଦେଖିକିରି ପେଲ, ମୁଣ୍ଡ ଫୁଣ୍ଡ ଟିକେ ଦେଖିକି, ଖୁରା ଫୁରା ଦେଖିକି ପେଲ, ଏମିତି ଏକା ସାଙ୍ଗରେ ପେଲି ଦିଅ ନା। ସାଲା ବେପାରଟାକୁ ବୁଡେଇବାକୁ ବସିଛନ୍ତି, ମାସ ସରିଲା ବେଳେ ମାଲିକ ପଇସା ପଇସା ଆଉଛନ୍ତି। ବେକାରୀ ହେ ବଚ୍ଚା ସାଲା। ସାଲା ବଞ୍ଚିଗଲି ଏବେ, ନହେଲେ ମୁଁ ଭାଇରାଲ ହେଇ ବୁଲିଥାନ୍ତି।
ଆରେ ହେ, ଚିକେନ କିଲୋ କେତେ?
ଆଉ ଚିକେନ ରେଟ୍ ତମେ ଚିକେନ ଦୋକାନରେ ପଚାରିବ ନା ଆଉ। ଆଚ୍ଛା, ଏଇଟା ପିଓର ଖାସି ଦୋକାନ। ଖାସି କିଲୋ 900, ଚର୍ବି ଫ୍ରିରେ ଦେବି ନାହିଁ, ଲେଖିଦେଇଛି।
ଶହେ ତ ଫ୍ରି ବି ରଖବେ। 900 ଟଙ୍କା ମଟନ ପଇସା ନେଇକି ଚିକେନ ଦେଇଯିବ ପୁଅକୁ।
ସାର୍, ମନା ମଟନ ମାଜା ମିରାଜ ଗୁଲଫଲ ଅଲି ଖାନ, व्यापार बाद में, पहले ईमान। ସାର୍, କାଁ ହେଇଛି, ମାରିବାକୁ ପଳେଇ ଆଉଛନ୍ତି?
ଶଳା ଜରିରେ ଗୋଟେ କଣ୍ଟା ପିସ୍ ନେଇ ଖାଲି ବୋନଲେସ୍। ମୁଁ ଶଳା ଛୋଟ ପିଲା, ସୁପ୍ କରିକି ପିଇବି?
ସାର୍, ମୁଁ ଆପଣଙ୍କୁ ଭଲ ପାଏ ବୋଲି ସାର୍ 4 କିଲୋ ମାଂସରୁ କାଟି କୁଟି 1 କିଲୋ ବୋନଲେସ୍ ଦେଲି। 3600 ନବା ବଦଳରେ 900 ଟଙ୍କା ନେଲି, କାରଣ ମୁଁ ଆପଣଙ୍କୁ ଭଲ ପାଏ।
ମାଇକିନା ମତେ ଭଲ ପାଏ, ତୁ ଶଳା ଭଲ ପାଇବୁ ନାଇଁ ରେ?
ମାରୁଛନ୍ତି କାହିଁକି ସାର୍? ଆପଣଙ୍କ କଥା ବେବି ଜାନ, ସରି, ଭାବି ଜାନ ଆସିକି କହିଲେ ଓନ୍ଲି ବୋନଲେସ୍ ଦବୁ। ମୁଁ କେତେ କଷ୍ଟରେ ସାର୍ ଆପଣଙ୍କୁ ବୋନଲେସ୍ ଦେଲି।
ଶଳା ମୁଁ ରୋଷେଇ କରୁଛି ନା ସେ ରୋଷେଇ କରୁଛି? ଆଁ, ଶଳା ମାଇକିନା କଥାରେ ମୁଁ ଚଳିବି? ତୁ ଶଳା ତ ମାଇକିନା କଥାରେ ଚଳୁଛୁ।
ସାର୍, ମତେ ଛଅ ଛଅଟା ବେବି ଜାନ, କାହା କଥାରେ ଚଳିବି? ନିଜ କଥାରେ ଚଲୁଛି।
ଶଳା ନୁଙ୍ଗୁରାଟା, 200 ଟଙ୍କା ଦେଇଥିଲେ ବୋନଲେସ୍ ଚିକେନ ଆଣି ମୁଁ ମାର୍କେଟରୁ ଖାଇଥାନ୍ତି। ତୁ ଶଳା 900 ଟଙ୍କା ନେଇକି ବୋନଲେସ୍ ଦେଇଛୁ।
ସାର୍, ଆପଣ କଣ ଦରକାର ଆପଣ ଦୂରରୁ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ଶଳା ମୁଁ ବାଘ, କଣ୍ଟା କଣ୍ଟା ପିସ୍ ଖାଇବି।
ସାର୍, ଆପଣଙ୍କୁ କଣ୍ଟା ପିସ୍ ଦରକାର, ମୁଁ ଦେବି, କିନ୍ତୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କୁ ଦେଖିଲା ବେଳେ ମତେ ଭାରି ଡର ଲାଗୁଛି, ଆପଣ ମତେ ବୁଦା ବୁଦା ଫିଲ୍ ହଉଛନ୍ତି।
ଶଳା ନ କହିକି ବୋଦା କହିସାରିଲୁଣୁ।
ସାର୍, ଆପଣ ଟିକେ ଦୂରାନ୍ତୁ, 2 ପିସ୍ ଅଧିକା କାଲିଜା ଦେବି। ନାଇଁ ନାଇଁ ନାଇଁ, ଭୁଲ ହେଇଯାଇଛି, କାଲିଜା ବି ବୋନଲେସ୍। ମୁଁ ଆପଣଙ୍କୁ ପୁରା କାଣ୍ଟା କାଣ୍ଟା ଦଉଛି, ଆପଣ ଟିକେ ଦୂରାନ୍ତୁ ଦୂରାନ୍ତୁ। କାଠରେ ବେକାରୀ ସାଲା ପଇସା ଲଉଛୁ, ସାଲା କୁର୍ବାନ ହେଇଯା। ସାର୍, କିନ୍ତୁ ଆପଣଙ୍କ ବେବି ଜାନ କହିଥିଲେ ବୋନଲେସ୍ ପାଇଁ।
ସାଲା ଭାବିଜାନ ଭାବିଜାନ ହଉଛି ସାଲା ନୁଙ୍ଗୁରା। ସାଲା ମୁଁ ରୋଷେଇ କରୁଛି ନା ଭାବିଜାନ ରୋଷେଇ କରୁଛି?
କିନ୍ତୁ ଭାବିଜାନ କହିଥିଲେ ଯଦି ମୁଁ ତାଙ୍କୁ ବୋନଲେସ୍ ନ ଦେବି, ତାହେଲେ ମତେ ସୋସିଆଲ ମିଡିଆରେ ଭାଇରାଲ କରିଦବ।
ଇଏ କଣ ସୋସିଆଲ ମିଡିଆ ଭାଇରାଲ? ମୁଁ ତ ବାଡ଼େଇକି ମୁଣ୍ଡ ଚୁନା କରିଦେବି।
ତେରେ ସାଲା ତେ ମାଲିକ ପାଇଁ କୁର୍ବାନ ହେଇଯା। ସାର୍, ନିଅନ୍ତୁ ନିଅନ୍ତୁ, ଏକଦମ କଣ୍ଟା
ଆରେ ସାଲା ପାଲା ଚଲେଇଛନ୍ତି।
ପୁରା ଖତରନାକ ପତି ପତ୍ନୀ ସାଲା ଘରେ କେମିତି ରହୁଛନ୍ତି? ଭଲ ହେଲା ସେ ଅଙ୍ଗନବାଡି ପଳଉଛି। ସାଲା ମଟନ ନେବେ ବୋଲି ଚୁନା କରିଦେଲେ, ସାଲା 4 କିଲୋ ବୋନଲେସ୍ ବେକାର ହେଇଗଲା।
ହ୍ୟାଲୋ, ହାଇ ଗାଇସ୍, ଦେଖିପାରୁଥିବେ କେତେ ଅଭଦ୍ର ଲୋକ। ମନା କଲା ପରେ ସେଛକେ କିଲେ ମଟନରେ 800 କଣ୍ଟା ଦେଇଥିଲେ।
ଏଥର କିଲେ ମଟନରେ କିଲେ 100 କଣ୍ଟା ଦେଇଛନ୍ତି।
भाभीजान, इधर करिस। अस्सलाम वालेकुम। ହାଇ, ଏଟା ନମ୍ବର 1 ଖାସି ମାଂସ, କିଲୋ 900। ଦେଖିଥିବେ, ଲେଖି ରଖିଦେଇ, ଚର୍ବି ଫ୍ରିରେ ନାହିଁ, ନାଇଁ ନାଇଁ ନାଇଁ। କଥା କାରଣ କି ୟାଙ୍କର ଯୋଉ ମରଦ, ମୁଁ ୟାଙ୍କୁ ବୋନଲେସ୍ ଦେଇଥିଲି, ସେ ଆସିକି ମତେ ଠେଙ୍ଗା ଦେଖେଇ କହିଲେ ମୁଁ ତ ବନ୍ଦ ଚୁନା କରିଦେବି କହି କହିକି ମୋ ଆଖି ଆଗରେ ପୁରା କିଲେ 100 ମୁଁ ତାଙ୍କୁ ଦେଲି, ସେଟା କାଟା କାଟା ପିସ୍ ବାଛିକି। ପୁଣି ତାଙ୍କର ବିବି ଜାନ ଯୋଉ ଆସିକି ମୋ ଉପରେ ଗରମ ଦେଖାଉଛନ୍ତି, ଆପଣ ବିଚାର କରିବେ।
ଟିକେ ରହିଲ ରହିଲ, ମୁଁ ୟା ବୋନଲେସ୍ କୁ ଚୁନା କରିସାରେ। ନା ନା ନା, ମୋ ସ୍ୱାମୀ ମାଛିକି ମୋ କହେ ନା, ତମକୁ ହାତ ଉଠେଇଲେ।
ମାଇଲେ ମାନେ ପୁରା ଠେଙ୍ଗା ନେଇକି ଆସିକି କହିଲେ ମୁଣ୍ଡ ଚୁନା କରିଦେବି। ପଚାରୁନାହାନ୍ତି, ଆପଣ ପୁଅକୁ ପଚାରୁନାହାନ୍ତି।
ବାପା ମା ଆଇଲେ?
ବାପା ତ ସେମିତି ଲୋକ ନୁହଁ।
ନା ନା, ତମେ ନ କହି ନ କହି ତ ଭାରି କଥା କହିଲଣି।
ବିଶ୍ୱାସ କରନ୍ତୁ ମ୍ୟାଡାମ, ଆପଣଙ୍କ ସ୍ୱାମୀ ଆସିଥିଲେ, କହିଲେ ମୁଁ ମୋ ସ୍ତ୍ରୀ ବୁଦ୍ଧିରେ ଚାଲିବି। ଏ ଶଳା ବୋନଲେସ୍ ଦେଇଛୁ, ରୋଷେଇ ତ ମୁଁ କରୁଛି କହି ମତେ ଗୋଟେ ଏତେ ଗୋଟେ ପାଣିରେ ଗଲା ପାଣ୍ଡେ ବୋଲି। ସେଇଥିପାଇଁ ଆପଣଙ୍କୁ ପୁରା ଭଲ ଭଲ ପିସ୍।
ହଉ ରହିଲ, କୁଆଡେ ଗଲ? ଆସିଲ।
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ।
ଏଗୁଡ଼ାକ ସାମାନ୍ୟ କଥାକୁ ବୁଲଉଛ ଗିରିଗିରି।
ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି।
ଆବେ, ଏଇଟା ବୁଦା ନୁହଁ ବେ, ମାଇ ଖାସିଟା।
ଆରେ ଭାଇ, ମୁଁ ତୋତେ କେତେବେଳେ କହିଲି କଣ୍ଟା କଣ୍ଟା ପିସି ଦେବା ପାଇଁ?
ଇମାନକୁ ଛାଡ଼ିଲି, ମାନବିକତାକୁ ଧଇଲି। ଆପଣଙ୍କ ପରିସ୍ଥିତି ଦେଖି ମୁଁ କହିଲି, ଆପଣ କହିନଥିଲେ। ମୁଁ ଭୁଲରେ ଦେଇଥିଲି, ଆପଣ କହିନଥିଲେ।
ତା ମାନେ ଆପଣଙ୍କର ଭୁଲ।
ଭୁଲ।
ଆପଣ ମଟନ ଦେଇଛନ୍ତି। ମଟନ ପଇସା 1000 ଟଙ୍କା ଦିଅ, ମସଲା ପାଇଁକି 1000 ଟଙ୍କା ଦିଅ।
ମସଲାରେ ଏମିତି କଣ ପଡିଛି କି?
ମଗଜ। ମୋ ସ୍ୱାମୀର ବନକୁ ଚୁନା କରିଛି, ମେଡିକାଲ ଖର୍ଚ୍ଚ 6000 ଦିଅ।
ମୁଁ ପାଗଳ, ମତେ କରେଣ୍ଟ ଦିଅ।
ଚଲା, ମୁଁ ବେପାର କଲି। ଇଏ ହଲିକ୍ସ ଫଲିକ୍ସ ଫଳ ଫଳ ଖାଇବେନି?
ହଁ, ଖାଇବ।
ଶଳା ବୋନଲେସ୍। ଗୋଟେ କାମ କରନ୍ତୁ, ଆପଣ ଇଏ 10,000 ରଖନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ କେବେ ମୋ ମଟନ୍ ଦୋକାନ ଆସିବେନି, ଆପଣ ଯାଆନ୍ତୁ।
ଧର ଧର, ବାପାକୁ ଧର।
ବାପା ଧରେ।
ଇଏ ମ୍ୟାଡାମ, ସେ ବୋନଲେସ୍ ଟଙ୍କାଟା ଏଇଠି ରଖୁନ।
କାହିଁକି? ଏତେ କଷ୍ଟ କରିକି ରୋଷେଇ ହେଇଛି।
ତୁ ସାଲା ବ୍ଲକରେ ଆସିକି ବୋଲୁଛୁ ଚାଷା ବିଚୁ ସାଲା ସାଲା ବେକାରିଆ ସାଲା। 4 କିଲୋ ମଟନକୁ ଛେଲିକି କିଲେ ଦେଇଥିଲି ସାଲା।